ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା FZS FI version 4। FZS FIର latest model ଆସିଛି, ଯେଉଁଟାକି V4। So detail ୱାକ୍ ଆରାଉଣ୍ଡ କରିବା ଏବଂ ଦେଖିବା କ'ଣ ସବୁ ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଜି ମୁଁ ସୁଟ୍ କରୁଛି ଦାସ ଅଟୋ ରାହାମାରେ। ଯଦି ୟାମାର କୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ଏବଂ ଚ୍ୟାନେଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେୟାର କରୁଛି। ଆପଣ ଯଦି ଚାହାନ୍ତି, ମୋ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଆରମ୍ଭ କରିବା ସାମ୍ନାରୁ। ସୋ ଯେମିତିକି ଆପଣ ଦେଖୁଛନ୍ତି, କମ୍ପ୍ଲିଟଲି ନୂଆ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ। ବର୍ତ୍ତମାନ FZS FI deluxe ଭର୍ସନରେ ନୂଆ ଡିଜାଇନରେ ହେଡ଼ଲ୍ୟାମ୍ପର ଫେସ୍ ଏବଂ ନୂଆ ଡିଜାଇନରେ ଆପଣଙ୍କୁ DRL ମିଳିବ। ସେ ସବୁ ସେଟଅପ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ। ତା ସହିତ ଆପଣଙ୍କୁ LED ଫ୍ଲାସର ବା LED indicator ମଧ୍ୟ ମିଳିଯିବ, ଯେଉଁଟାକି ପୂର୍ବରୁ ଆପଣଙ୍କର ହାଲୋଜିନ୍ ସେଟଅପ୍ରେ ଆସୁଥିଲା। ବେସିକାଲି ଆମେ ଯଦି ଦେଖିବା, ୟାମା ଗାଡ଼ିରେ ଗୋଟେ କମନ୍ ଜିନିଷ ଥିଲା ଆର ଇଣ୍ଡିକେଟର। ପ୍ରାୟତଃ ସବୁ ଆପଣଙ୍କର R15 V4 ପର୍ଯ୍ୟନ୍ତ ଯଦି ଦେଖିବା, ସବୁ ମଡ଼େଲ୍ସରେ ଏକ ପ୍ରକାର ଆପଣଙ୍କର ଇଣ୍ଡିକେଟର ମିଳୁଥିଲା, ଯେଉଁଟାକି ଏଇଭଳିଆ ଇଣ୍ଡିକେଟର। ଏଇଭଳିଆ ଇଣ୍ଡିକେଟର ପ୍ରାୟତଃ ସବୁ ମଡ଼େଲ୍ସରେ ମିଳୁଥିଲା। କିନ୍ତୁ ବର୍ତ୍ତମାନ R15 V4M ଏବଂ FZS FI deluxe ଭର୍ସନରେ ଆପଣଙ୍କୁ ମିଳୁଛି LED indicator ଏବଂ ପଛରେ ଆପଣଙ୍କୁ LED tail lamp ମଧ୍ୟ ମିଳିଯିବ। ହେଡ଼ଲ୍ୟାମ୍ପର ନୂଆ ସେଟଅପ୍ ସହିତ ଆପଣଙ୍କୁ ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ମଧ୍ୟ ମିଳିବ, ଯେଉଁଟାକି ପୂର୍ବରୁ ମିଳୁନଥିଲା, ବର୍ତ୍ତମାନ ଅପଡ଼େଟ୍ରେ ଆପଣଙ୍କୁ ମିଳିବ। ଏବଂ ଏ ମଡ଼େଲରେ ସମୁଦାୟ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି ମେଟାଲିକ୍ ଗ୍ରେ, ମାଜେଷ୍ଟି ରେଡ଼୍ ଏବଂ ମେଟାଲିକ୍ ବ୍ଲାକ୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ମେଟାଲିକ୍ ଗ୍ରେ। ଆଉ ଏକ୍ସୋରୁମ୍ କଷ୍ଟ ଯଦି ଦେଖିବା, ଆପଣଙ୍କୁ ଆସିଯିବ ₹1,28,939। ବାକି ଅନରୋଡ଼ କଷ୍ଟ ପାଇଁ ଆପଣ ସୋରୁମ୍ ନମ୍ବର ସହିତ କଣ୍ଟାକ୍ଟ କରିପାରନ୍ତି। ଏବଂ ଟାୟାର ସାଇଜ୍ ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିଯିବ। ସକ୍ ଆବଜର୍ବରରେ ଆପଣଙ୍କୁ ୟାମାର ବ୍ୟାଜିଂ ଦେଖିବାକୁ ମିଳିବ। ଏବଂ ପଛରେ ଯଦି ଦେଖିବା, ପଛରେ ଆପଣଙ୍କୁ 140 60 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ପଛରେ ଆପଣଙ୍କୁ ସ୍ପିଡ଼ ସେନ୍ସର ମିଳିଯିବ। ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ମୋନୋ ସକ୍ ଆବଜର୍ବର ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଏକ୍ଜଷ୍ଟ ଏବଂ ଏଇଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ ଲିଡ୍ କଣ୍ଟେନର ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ। ଆପଣ ରାଇଡ଼ର ଫୁଟରେଷ୍ଟ ରବର ଫିନିଶ୍ ସହିତ ମିଳିବ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲ ଫିନିଶ୍ରେ ମିଳିବ। ଟାୟାର ହଗର ଅଲସୋ ଆପଣଙ୍କୁ ମିଳିଯିବ। ବହୁତ ହି ମସ୍କୁଲାର ଫୁଏଲ୍ ଟ୍ୟାଙ୍କ ଡିଜାଇନ୍ ମିଳେ ଆପଣଙ୍କୁ FZS FIରେ। ଏଠି ଆପଣଙ୍କୁ FZSର ବ୍ୟାଜିଂ ମିଳିବ। ତା ପାଖରେ ଭର୍ସନ୍ 4.0 ବା 4.0ର ବ୍ୟାଜିଂ ମିଳିଯିବ। ଏବଂ ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ କ୍ରୋମ୍ ଫିନିଶ୍ରେ ମିଳିବ। ତା ସହିତ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିଯିବ। ଆପଣଙ୍କୁ ଆଲୟ ହ୍ୱିଲ୍ ଦୁଇଟା ଯାକ ବ୍ଲୁ କଲର୍ରେ ମିଳିବ, ଯେଉଁଟାକି ୟାମାର flagship colour, racing blue colour। ଏବଂ ଏ ଗାଡ଼ି ଆପଣଙ୍କୁ ଗ୍ରେ ଟାଇପ୍ ମେଟାଲିକ୍ କଲର୍ରେ ଦେଖିବାକୁ ମିଳିବ। ଇଞ୍ଜିନ୍ ଏରିଆ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିଯିବ ଆପଣଙ୍କୁ ଏଥିରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 149 CC single cylinder fuel injected air cooled four stroke two valve engine, ଯାହା ଆପଣଙ୍କୁ ଦେବ 12.4 PSର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ଆପଣଙ୍କୁ ମିଳିଯିବ। ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିବ। ଏ ମଡ଼େଲର ସମୁଦାୟ ଓଜନ ରହିବ 136 କେଜି ଏବଂ 165 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିଯିବ। ଗ୍ରାବ୍ ହ୍ୟାଣ୍ଡେଲ୍ ସିଙ୍ଗିଲ୍ ୟୁନିଟ୍ ଆପଣଙ୍କୁ ମିଳିବ ଏବଂ ସିଙ୍ଗିଲ୍ ପିସ୍ ସିଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ହି କମ୍ଫର୍ଟେବୁଲ୍ ସିଟ୍ ଆପଣଙ୍କୁ ମିଳିବ ଏବଂ 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ FZS FI deluxe ଭର୍ସନରେ। ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଫୁଏଲ୍ ଲିଡ୍ କ୍ୟାପ୍ ଏବଂ ଫୁଏଲ୍ ଟ୍ୟାଙ୍କ ସହିତ ହିଁ ଆପଣଙ୍କୁ ଇଗ୍ନିସନ୍ ସିଷ୍ଟମ୍ ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ବାକି ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ଆପଣ ମାନେ ଷ୍ଟ୍ରିଟ୍ରେ ଆପଣ କମ୍ୟୁଟ୍ କରିବା ପାଇଁ ବା କୁଟକାଟ କୁଟକାଟ ମାରିକି ଚଲେଇବା ପାଇଁ ଗାଡ଼ି ବହୁତ ହି ବେଷ୍ଟ ହ୍ୟାଣ୍ଡେଲ୍ ବାର୍। ଏବଂ ସୁଇଚେସ୍ ଯେଉଁ ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ମିଳିବ। ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ବାକି ମିଟର କନସୋଲ୍ ମଧ୍ୟ ଅପଡ଼େଟ୍ ଆପଣଙ୍କୁ ମିଳିଯାଇଛି। ମାନେ ଯେଉଁଟା ଦେଖିଲେ ଆପଣ, ହେଡ଼ଲ୍ୟାମ୍ପ ନୂଆ ମିଳିଛି, ହେଡ଼ଲ୍ୟାମ୍ପର ଡିଜାଇନ୍ ନୂଆ, ଆପଣଙ୍କୁ LED indicator ମିଳିଛି, ଆପଣଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ମିଳିଛି। ତା ସହିତ ଆପଣଙ୍କୁ ନୂଆ ମିଟର କନସୋଲ୍ ମଧ୍ୟ ମିଳୁଛି, ଯେଉଁଟାକି ଆପଣଙ୍କର MT-15ରେ ଆପଣଙ୍କୁ ମିଳୁଥିଲା। ସୋ ଏଠି ଯଦି ଦେଖିବା, ଆପଣଙ୍କୁ ମିଳିବ ଟାକୋମିଟର, ଓଡ଼ୋମିଟର, ଆପଣଙ୍କର ଫୁଏଲ୍ ଗେଜ୍, ଆପଣଙ୍କର average fuel economy, trip meter, trip F, ମାନେ trip 1, trip 2, trip F ଏସବୁ ମିଳିବ। ତା ବ୍ୟତୀତ ଟାଇମ୍ ଆପଣଙ୍କୁ ମିଳିବ ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ଆପଣ ଦେଖିପାରିବେ, ନ୍ୟୁଟ୍ରାଲର, ଟ୍ରାକ୍ସନ୍ କଣ୍ଟ୍ରୋଲର, ଇଞ୍ଜିନ୍ ମାଲ୍ ଫଙ୍କସନ୍ର, ABSର, ହାଇ ବିମ୍ର ଏବଂ ସାଇଡ଼୍ ଇଣ୍ଡିକେଟରର ଏସବୁର ଦେଖିପାରିବେ। ଏଠୁ ଆପଣ ରିସେଟ୍ କରିପାରିବେ ଟାଇମ୍ ବଗେରା। ବାକି ତାକୁ ଛାଡ଼ିଲା ପରେ ଏଥିରେ ୱାଇ କନେକ୍ଟ ଫ୍ୟାସିଲିଟି ମିଳିବ, ବ୍ଲୁଟୁଥ୍ କନେକ୍ଟିଭିଟି, ଯାହା ଜରିଆରେ ଆପଣ ମିଟର କନସୋଲ୍ ସହିତ ଆପଣଙ୍କ ଫୋନ୍କୁ ପେୟାର କରିପାରିବେ ଏବଂ ପେୟାର କଲା ପରେ ଫୋନ୍ର ବହୁତ ସାରା ଇନଫର୍ମେସନ୍ ଆପଣ ମଧ୍ୟ ଦେଖିପାରିବେ ଏଇଠି, ଯେମିତି ଆପଣଙ୍କର call alert, SMS alert, battery level, ଏସବୁ ଜିନିଷ ମଧ୍ୟ ଦେଖିପାରିବେ। ଏଇ ମିଟର କନସୋଲ୍ରେ ବିଲକୁଲ ହିଁ ନୂଆ ମିଟର କନସୋଲ୍ ମିଳିବ ଆପଣଙ୍କୁ। ଏଇଠି ଆପଣଙ୍କୁ ମିଳିବ RPM ଲିମିଟରର ଇଣ୍ଡିକେଟର। ଫ୍ରେଣ୍ଡସ୍, ଇଏ ଥିଲା ୟାମାହା FZS FI Deluxe version 4.0ର detail ୱାକରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ ଏଇ ଅପଡ଼େଟ୍ ସହିତ ଏଇ ମଡ଼େଲ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।